ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ happy Diwali to all of you. ତ ଆଜି ଆକ୍ଚୁଆଲି ପିଲାମାନେ ଶୋଇଥିଲେ, ତ ଆମେ ଏମିତି ହିଁ ସବୁତକ ମାଟି ଦୀପକୁ ଧୋଇକି ସେଥିରେ ତେଲ ଆଉ ବଳିତା ଦେଇକି ତ ଦୀପ ଜଳେଇଥିଲୁ ଆଉ ବହୁତ ହି ଭଲ ଲାଗିଥିଲା। ଆମେ ଭାବିଥିଲୁ ଲିଚୁ ଲାଇଟ୍, ବଟ୍ ଲିଚୁ ଲାଇଟ୍ଟା ଟିକେ ନ୍ୟାଚୁରାଲ୍ ଲାଗେନି। ସେଥିପାଇଁ ଭାବିଲୁ କି ନାଇଁ, ଆମେ ପ୍ରତିବର୍ଷ ଯେମିତି ଦୀପ ହିଁ ଜାଳୁ, ତ ଏ ବର୍ଷ ବି ସେମିତି ଦୀପ ହିଁ ଲଗେଇଲୁ। ରୁକ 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 ରୁକ। ବାକି ଲୋକମାନଙ୍କର ଲିଚୁ ଲାଇଟ୍ ବହୁତ ଭଲ ଲାଗୁଛି ଅବଶ୍ୟ। ଲାଇଟ୍ ଦେଇ ଦଉନୁ। ଖୁସି ଇଚ୍ଛା ଏଠି ରସୁଣ ବାଣ ଫୁଟଉଛନ୍ତି। ହୁଁ। ଆମ ବାପା ପ୍ରୋଭାଇଡ଼ କରୁଛନ୍ତି ଜଣ ପରେ ଜଣକୁ। ପକା ପକା, ଫୁଟେଇଲୁ ଫୁଟେଇଲୁ, ମୁଣ୍ଡି ଦେଖେ।
ପକା ହେ ଏ ତ ମୁଣ୍ଡକୁ ପକା ତଳେ ନେ ନେ ନେ। ପକା ପକା ପକା। ଏଇ ତଳକୁ ଆ, ନେ ନେ।
ତାପରେ ଟିକେ ଛାତ ଉପରକୁ ଯିବା, ଦେଖିବା ଛାତ ଉପରେ ଆମର ଦୀପରେ କେମିତି ସଜା ହେଇଛି।
ନେ ନେ ସେ।
ଆମର ଏଇଠି ଦୀପ ହିଁ ସବୁ ଧୋଇ ଧୋଇକି ରଖିଥିଲୁ। ତାପରେ ଯେମିତି ସନ୍ଧ୍ୟା ହେଲା, ତେଲ ଆଉ ବଳିତା ଦେଇକି ଲଗେଇଦେଲି। ତ ଏଇଟା ହେଉଛି ଆମର ଦୀପ ନ୍ୟାଚୁରାଲ, ଏଇଟା ହେଉଛି ନ୍ୟାଚୁରାଲ। ବଢ଼ିଆ ଲାଗୁନି? ମୋତେ ତ ଲିଚୁ ଲାଇଟ୍ ଅପେକ୍ଷା ଦୀପଟା ହିଁ ବହୁତ ବେଶୀ ଭଲ ଲାଗୁଛି। ଆପଣମାନେ ଭାବନ୍ତୁନି ଯେ ମୁଁ ଦୀପ ଲଗେଇଛି ବୋଲି କହୁଛି। ମୋତେ ଆକ୍ଚୁଆଲି ନ୍ୟାଚୁରାଲଟା ନା, ତ ମୋବାଇଲରେ ସେତିକି କ୍ଲିଅର୍ ଆସୁନି, ରାତି ଅନ୍ଧାରଟା ନା, ବଟ୍ ଦୀପଟା ହିଁ ଭଲ ଲାଗୁଛି। ତ ଏଇଟା ଥିଲା ଆମ ଛାତ ଉପରେ ଦୀପ ସଜା। ତ ଏମାନଙ୍କର ବାଣ ଫୁଟା ଚାଲିଛି। ହଉନି ନାଇଁ, ଆଉ ଟିକେ ଯଦି ଭଲ ଖରା ଦିଆ ହେଇଥାନ୍ତା ତାହେଲେ ଟିକେ ଭଲ ହେଇଥାନ୍ତା। ଇଚ୍ଛା ଧରୁଛି କିନ୍ତୁ ଖୁସି ଧରୁନି। ଭାଙ୍ଗଲା ଖୁସି, ଭାଙ୍ଗିଦେଲୁ? ହଁ, ଭାଙ୍ଗିଦେଲୁ। ଭଲ। ତ ମୁଁ ଏଠି ରଙ୍ଗୋଲି ବନାଉଥିଲି, ଖୁସି ଇଚ୍ଛା ବସିକି ଦେଖୁ ଦେଖୁ ତାଙ୍କ ଚଷମାଟାକୁ ଭାଙ୍ଗିଦେଲେ। କିଛି ରଖୁନାହାନ୍ତି, କିଛି ବି ରଖିବାର ନାହିଁ, ଯାହା ଦିଅ ସବୁ ଭାଙ୍ଗିଲେ। ଯେତିକି ଟଙ୍କା ନେଉଛି ସେତିକି ମିନିଟ୍ ହେଲେ ରୁହନ୍ତା ନାଇଁ। ଛାଡ଼। ତ ବର୍ତ୍ତମାନ ଆମେ ଦୀପାବଳିକୁ ଏଇଠି ରଖିବା। ବାଣ ଫୁଟା ବି ସରିଗଲାଣି, ଦୀପ ଜଳା ସରିଗଲାଣି, ରଙ୍ଗୋଲି ହେଇଗଲାଣି। ପିଲାମାନଙ୍କର ଖାଇବାଟା ବୋଧେ ବାକି ଅଛି, ଆମମାନଙ୍କର ବି ଖାଦ୍ୟ ପାନୀୟ ବାକି ଅଛି। ତ ଠିକ୍ ଅଛି, ରହୁଛୁ। ପୁଣି ଶେଷରେ କହିବାକୁ ଚାହିଁବି, happy Diwali to all of you. ଦେଖ, ସେ ସବୁ